ଆରମ୍ଭ କରିବା ପାଣିପାଗ ଖବରରୁ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ରାଜ୍ୟ ଉପରେ ପଡ଼ିବ କି ନାହିଁ, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ଆକଳନ ଅନୁଯାୟୀ ଆଜି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ଅଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ଅଛି।
28 ତାରିଖ ବେଳକୁ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କାରଣ ଗୋଟିଏ ପଶ୍ଚିମା ଝଡ଼ ପୁଣି ସକ୍ରିୟ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ କେତେକ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ପୂର୍ବାନୁମାନ କରାଯାଉଛି। ଅବଶିଷ୍ଟ ଦିନଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ 26 ନଭେମ୍ବର ବେଳକୁ ଆମର ଗୋଟିଏ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ଗୋଟିଏ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି, ଯାହା ଘୂର୍ଣ୍ଣିବଳୟ ପ୍ରଭାବରେ ଆମର 27 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ
ଅଧିକ ଆଲୋଚନା କରିବା ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଆପଣଙ୍କଠୁ ଟିକେ ସବିଶେଷ ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗ କ'ଣ ଆକଳନ କରୁଛି ଆଗାମୀ ସମୟରେ ଲଘୁଚାପ ନେଇ?
ବର୍ତ୍ତମାନ ଯୋଉ ତାଜା ଅପଡେଟ୍ ଆସିଛି ପାଣିପାଗ ବିଭାଗ ତରଫରୁ ବନ୍ଦିତା, ଯେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଥିଲା, ଆଜି ତାହା ସୃଷ୍ଟି ହୋଇସାରିଛି। ଅର୍ଥ ଏହାର ପ୍ରଭାବରେ ଆସନ୍ତାକାଲି କହିବା ତାହେଲେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ଯୋଉଭଳି ପାଣିପାଗ ବିଭାଗ କହୁଥିଲା ଏବଂ ସେଇ ଟାଇମ ଲାଇନରେ ହିଁ ବର୍ତ୍ତମାନ ଚାଲିଛି, କାରଣ ଆଜି ସେଇ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଥିଲା ସେ ସୃଷ୍ଟି ହୋଇସାରିଛି। ଯଦି କହିବା ତା ପରବର୍ତ୍ତୀ ସମୟରେ ଆସନ୍ତାକାଲି ବା 27 ତାରିଖରେ ଯେତେବେଳେ ଲଘୁଚାପରେ ପରିଣତ ହେବ, ତାହେଲେ ଏହା କ୍ରମେ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗତି କରିବ। ଯଦି 29 ତାରିଖ କହିବା, 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଯଦି କହିବା ତାହେଲେ ଯୋଉଭଳି ଭାବରେ ଯଦି କହିବା ତାହେଲେ ସାଉଥ ଥାଇଲାଣ୍ଡ କଥା କହିବା, ଅର୍ଥ ଦକ୍ଷିଣ ଥାଇଲାଣ୍ଡ ଏବଂ ଆର୍ଜନିଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦକ୍ଷିଣ ଆଣ୍ଡାମାନ ସାଗରରେ ସକାଳ 5:30ର ଯୋଉ ଅପଡେଟ୍ ଆମ ପାଖରେ ପହଞ୍ଚିଛି ଏବଂ ତା ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ଜାରି କରିଛି ଯେ South Andaman Sea adjoining South Thailand ପାଖାପାଖି ସମୁଦ୍ର ପତନରୁ 5.8 କିଲୋମିଟର ଉଚ୍ଚତାରେ ଗୋଟେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ସମୁଦ୍ର ପତନ କହିବା ତାହେଲେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବରେ ଲୋ ପ୍ରେସର ଯଦି କହିବା ତାହେଲେ ସମ୍ଭାବନା ମଧ୍ୟ ରହିଛି, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଯଦି କହିବା ତାହେଲେ ଏହା ଧୀରେ ଧୀରେ ଗତି କରିବ ସାଉଥ ଆଣ୍ଡାମାନ ସି, ଦକ୍ଷିଣ ଆଣ୍ଡାମାନ ସି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏ ପାଖାପାଖି 27 ନଭେମ୍ବର ବେଳକୁ, ଅର୍ଥ ଆସନ୍ତାକାଲି ବେଳକୁ ଏହା ଘନୀଭୂତ ହେବ ଏବଂ ଏହା ମୁଭ୍ କୁଆଡେ କରିବ ନା likely to move west north west ward, ଅର୍ଥ ଏହା ଧୀରେ ଧୀରେ ଗତି କରିବ। ଯଦି ରିକଭ ନ କରେ, ଯେମିତି ଆପଣ ମଧ୍ୟ ଆଗରୁ କହୁଥିଲେ, ଯଦି ଏହା ରିକଭ ନ କରେ ତାହେଲେ ହୁଏତ ଏହା ତାମିଲନାଡୁରୁ ଆନ୍ଧ୍ରପ୍ରଦେଶ ଭିତରେ ଲ୍ୟାଣ୍ଡଫଲ କରିପାରେ ବୋଲି ଗୋଟେ ଆକଳନ କରାଯାଉଛି। କିନ୍ତୁ ଯଥେଷ୍ଟ ସମ୍ଭାବନା ରହିଛି, ଯୋଉ ଜିଏଫଏସ୍ ମଡେଲ କଥା କୁହନ୍ତୁ, ଇସିଏମଡବ୍ଲ୍ୟୁଏଫ ମଡେଲ କଥା କୁହନ୍ତୁ, ଏମାନେ ଯାହା ଆକଳନ କରୁଛନ୍ତି ଯେ ଏହା ହୁଏତ ରିକର୍ଭ କରିବ, କିନ୍ତୁ 1 ତାରିଖ ବେଳକୁ ଏହା ରିକର୍ଭ କରିପାରେ। ଯଦି 1 ତାରିଖ ବେଳକୁ ଏହା ରିକର୍ଭ କରିବ ତାହେଲେ ହୁଏତ ଏହା ବାଂଲାଦେଶ ଏବଂ ମିଆଁମାର ଆଡକୁ ଗତି କରିପାରେ। ତେଣୁ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ତଥ୍ୟ କହୁଛନ୍ତି, କିନ୍ତୁ ଆପଣ ଜାଣନ୍ତି ଭଲ ଭାବରେ ବାତ୍ୟାର କୌଣସି ବିହେଭିୟର ଠିକ ନଥାଏ। ଅର୍ଥ ଯୋଉ ପର୍ଯ୍ୟନ୍ତ ଏହା ବାତ୍ୟା ପରିଣତ ହୋଇନି ବା ଲଘୁଚାପ ବା ଘୂର୍ଣ୍ଣିବଳୟ କ୍ଷେତ୍ରରେ ଥାଏ, ଏହା କେତେ ଘନୀଭୂତ ହେବ, ଏହା କେତେ ପାଗ ଅନୁକୂଳ ରହିବ ବାତ୍ୟା ହବା ପାଇଁ, ତା ଉପରେ ନିର୍ଭର କରୁଛି। ଏପଟୁ ସ୍ପଷ୍ଟ ଭାବେ କହିହେବ ନାହିଁ ଓଡ଼ିଶା ଉପରେ କେତେ ପ୍ରଭାବ ପଡିବ। କିନ୍ତୁ ଏକଥା ସତ, ଯେହେତୁ ବର୍ତ୍ତମାନ ଯୋଉ ଟାଇମ ଲାଇନରେ ପାଣିପାଗ ବିଭାଗ କହୁଥିଲା ଯେ ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଥିଲା, ତାହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଏହା ଲଘୁଚାପରେ ପରିଣତ ହେବ। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବା ପାଇଁ ଯୋଉ ପୂର୍ବାନୁମାନ କରାଯାଇଛି ତାହା ହେଇପାରେ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ଏହାର ପ୍ରଭାବରେ ଯଦି ଦେଖିବା ତାହେଲେ ଯାହା ସମୁଦ୍ର ଭିତରେ ଥିବା ସମୟରେ ଯଦି କହିବା ତାହେଲେ ଯଦି ତାମିଲନାଡୁରୁ ଆନ୍ଧ୍ରପ୍ରଦେଶ ଭିତରେ ଯଦି ଲ୍ୟାଣ୍ଡଫଲ କରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଟିକେ ପ୍ରଭାବ ପଡିବ।
ଯଦି ଏହା ମିଆଁମାର ଆଡକୁ ଯାଏ, ତାହେଲେ ତାର ଗତି ଅନୁସାରେ ଯଦି କହିବା, ତାହେଲେ ଉପକୂଳ ଓଡ଼ିଶା କଥା କୁହନ୍ତୁ ବା ଉତ୍ତର ଓଡ଼ିଶା ପାଖାପାଖି ଟିକେ ଏହାର ପ୍ରଭାବ ରହିବ। ତେଣୁ ଏବେଠୁ କହିବା ଠିକ ହବନି କେତେ ପ୍ରଭାବ ପଡିବ, କିନ୍ତୁ ଏକଥା ସତ ଯେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଥିଲା ତାହା ସୃଷ୍ଟି ହୋଇସାରିଛି।
ନିହାତି, ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପରେଖ କେମିତି ରହୁଛି, ବାତ୍ୟା ହେଉଛି କି ନାହିଁ, ପ୍ରଭାବ କେଉଁ ଅଞ୍ଚଳରେ ରହୁଛି, ତାହା ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇପାରିବ, ଯେତେବେଳେ ଗୋଟିଏ ଥର ଅବପାତରେ ପରିଣତ ହୋଇଯିବ। ତାର ଦିଗ ଏବଂ ତାର ରୂପରେଖକୁ ଦେଖି ପାଣିପାଗ ବିଜ୍ଞାନୀ ସେ ନେଇ ଆକଳନ କରିପାରିବେ। ଧନ୍ୟବାଦ ଲକ୍ଷ୍ମୀ, ସବିଶେଷ ଆଲୋଚନା ପାଇଁ। ନବରଙ୍ଗପୁରରେ ଯୁବତୀଙ୍କୁ ହତ୍ୟା କରି।